ସୁନ୍ଦରଗଡ଼ ଜିଲ୍ଲାର କୁତ୍ରା ବ୍ଲକ ଅଧୀନରେ ଥିବା ଟାଟା ଷ୍ଟିଲ୍ କମ୍ପାନୀ ଗମ୍ଭାରଡିହି ଡୋଲାମାଇଟ୍ ଖଣି ଏବଂ ଏହାର ଆଖପାଖ ଅଞ୍ଚଳରୁ ଦିନ ଦ୍ୱିପହରରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଆଖିରେ ଆଙ୍ଗୁଳି ଗେଞ୍ଜି ବଡ଼ ବଡ଼ ମାଫିଆ ଦଲାଲମାନେ ଟ୍ରକ୍, ଡମ୍ଫର, 10 ଚକିଆ ଗାଡ଼ିମାନଙ୍କରେ ମୂଲ୍ୟବାନ ସାମଗ୍ରୀ ସବୁ ଲୋଡ୍ କରିନେଉଥିବା ବେଳେ ସମସ୍ତେ ଚୁପ୍ ରହିବା ସାଧାରଣରେ ସନ୍ଦେହ ସୃଷ୍ଟି କରିଛି। ସରକାର କା ମାଲ ଦରିଆ ମେ ଡାଲ ଉକ୍ତିରେ ଚୋରମାନେ କମ୍ପାନୀର ବହୁ ମୂଲ୍ୟବାନ ସାମଗ୍ରୀ ଦିନ ଦ୍ୱିପହରେ ଲୁଟି ନେଉଛନ୍ତି, ଅଥଚ ସମସ୍ତେ ନୀରବ ଦ୍ରଷ୍ଟା ସାଜିଛନ୍ତି। ସୂଚନାଯୋଗ୍ୟ ଯେ ଆଜକୁ ପ୍ରାୟ 40-50 ବର୍ଷ ପୂର୍ବେ ଗମ୍ଭାରଡିହିଠାରେ ଟାଟା ଷ୍ଟିଲ୍ କମ୍ପାନୀ ଏବଂ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଡୋଲାମାଇଟ୍ ଖଣି ପ୍ରତିଷ୍ଠା କରାଯାଇଥିଲା। ଏଥିରେ ରାଜ୍ୟ ସରକାରଙ୍କ 75 ଭାଗ ଏବଂ ଟାଟା ଷ୍ଟିଲ୍ କମ୍ପାନୀର 25 ଭାଗ ଅଂଶ ଧନରେ କମ୍ପାନୀ ଲିଜ୍ ସୂତ୍ରରେ ନେଇ ଖଣିକୁ ଚଲାଉଥିଲା। ଏହି ଖଣି ଚାଲିବା ଦ୍ୱାରା ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ 5ରୁ 6 ହଜାର ଲୋକେ ଉପକୃତ ହେଉଥିଲେ। ଖଣି କର୍ମଚାରୀମାନଙ୍କ ରହିବା ପାଇଁ 600 କ୍ୱାର୍ଟର, ଗ୍ୟାରେଜ, କ୍ଲବ, କ୍ୟାଣ୍ଟିନ୍, ଗୋଦାମ ସାଙ୍ଗକୁ ଅନ୍ୟାନ୍ୟ କୋଠା ସବୁ ନିର୍ମାଣ କରାଯାଇଥିଲା। ହେଲେ 2019 ମସିହାରେ ଟାଟା ଷ୍ଟିଲ୍ କମ୍ପାନୀର ଲିଜ୍ ସରିଯିବାରୁ ଏଠାରେ ଥିବା କୋଟି କୋଟି ଟଙ୍କାର ସମ୍ପତ୍ତିକୁ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର ନ କରି କମ୍ପାନୀ ଚାଲିଯାଇଥିଲା। ବର୍ତ୍ତମାନ ଦୀର୍ଘ 4ରୁ 5 ବର୍ଷ ହେବ ଖଣି ବନ୍ଦ ରହିଥିବା ଏବଂ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ କେହି ନେଉନଥିବାରୁ ଦଲାଲ ମାଫିଆଙ୍କ ଲୋଲୁପ ଦୃଷ୍ଟି ଏଠାରେ ପଡ଼ିଛି। ଦିନ ଦ୍ୱିପହରରେ ବଡ଼ ବଡ଼ ଟ୍ରକ୍, ଡମ୍ଫର, 10 ଚକିଆ ଗାଡ଼ି ସାହାଯ୍ୟରେ ଖଣିରେ ଥିବା ଉଚ୍ଚ କ୍ଷମତା ସମ୍ପନ୍ନ ପାଣି ମଟର ମେସିନ୍, ବଡ଼ ବଡ଼ ଲୁହା ଟ୍ୟାଙ୍କର, ଗ୍ୟାରେଜରେ ଥିବା ବଡ଼ ବଡ଼ ଲୁହା ସାମଗ୍ରୀ, କ୍ଲବର ମୂଲ୍ୟବାନ ସାମଗ୍ରୀ, କ୍ୟାଣ୍ଟିନ୍ର ଆସବାବପତ୍ର, ଏପରିକି କର୍ମଚାରୀମାନଙ୍କ ପାଇଁ ତିଆରି ହୋଇଥିବା କ୍ୱାର୍ଟରମାନଙ୍କରେ ଲାଗିଥିବା ଗ୍ରିଲ୍, କବାଟ, ଝରକା ସବୁ ଖୋଲି ନେଇଯାଉଛନ୍ତି। ଦିନ ଦ୍ୱିପହରରେ ଏକ ଡମ୍ଫର ଏଠାରୁ ଲୁହା ଚୋରି କରି ନେଇଯାଉଥିବା ବେଳେ ଗ୍ରାମବାସୀ ପୋଲିସକୁ ଖବର ଦେବାରୁ ପୋଲିସ ଆସି ଗାଡ଼ିକୁ ଜବତ କରିଥିଲା।
ଆଜ୍ଞା, ଆପଣ ତ ପୂର୍ବତନ ଶ୍ରମିକ ସଂଘର ସାଧାରଣ ସମ୍ପାଦକ ବୋଧେ ଗମାଡି ଡୋଲାମାଇନ୍ସର। ତ ଏବେ ସେଇ ଡୋଲାମାଇନ୍ସ ମାନେ ଖାଦାନଟା ମାନେ ଚୋରି ହେବାରେ ଲାଗିଛି। ସେଟା କେତେ କେଉଁ ଦିନଠୁ ବନ୍ଦ ହେଇଗଲା ଆଉ କାହିଁକି ବନ୍ଦ ହେଲା ଆଉ କାହିଁକି ଚୋରି ହେଉଛି, ଏ ସମ୍ପର୍କରେ କିଛି ଆପଣଙ୍କର ନଲେଜ ଅଛି, ଟିକେ କୁହନ୍ତୁ ଆପଣ।
ଯେତେବେଳେ ଟାଟା କମ୍ପାନୀ 73ରେ ନିଜ ଚଲେଇଲେ, ସେହି ସମୟରେ କଣ୍ଟ୍ରାକ୍ଟରରେ ଯେତେ ଲୋକ କାମ କରୁଥିଲେ ସେମାନଙ୍କୁ ରଖିବା ପାଇଁ ଆମେ ଦାବି କଲୁ। ଆଉ ସେଇ ହିସାବରେ ରେଜା ହଉ, କୁଲି ହଉ, ଯେଉଁମାନେ କାମ କରୁଥିଲେ ସେମାନେ ସ୍ଥାୟୀ ନିଯୁକ୍ତି ପାଇଥିଲେ। ସେଇ ଡୋଲୋମାଇଟ୍ ମାଇନ୍ସଟା ଡୋଲୋମାଇଟ୍ ଜାଗାରେ 95 ମସିହା ଆଖାପାଖିରେ ୟୁରେନିୟମ୍ କ'ଣଟା ବାହାରିଲା। ସେଇଟା ହାରାହାରି ସୁକିନ୍ଦା ଆଡ଼େ ଆଭେଲେବୁଲ୍ ଥିଲା।
ୟୁରାନିୟମ।
ସେଇ ସମୟରେ ରିକ୍ୱାରମେଣ୍ଟ 3000 ଖାଲି ରିକ୍ୱାରମେଣ୍ଟ, 3000 ଟନ୍ ରିକ୍ୱାରମେଣ୍ଟ ଦରକାର ହେଲା। ତେଣୁକରି କମ୍ପାନୀ ଖାଦାନକୁ ବନ୍ଦ କରିବାକୁ ଚାହୁଁଥିଲା।
ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ଦଶରଥ ପୋଡ଼ଙ୍କ ସହିତ କୁତ୍ରାରୁ ଦେବେନ୍ଦ୍ର ପୁରୋହିତଙ୍କ ରିପୋର୍ଟ, ଡୁମାଣି ଟିଭି।